ମାସେ ଦେଢ଼ ମାସ ଭିତରେ ସୁଜାତା ମ୍ୟାଡ଼ାମ ପାଣ୍ଡିଆନଙ୍କ ଭଳିଆ ବିଭିନ୍ନ ଜିଲ୍ଲା ବୁଲିବେ, କାହିଁକି ନା ବାର୍ତ୍ତା ଦିଆଯିବ, ହେଇ ଦେଖ ଦଳ ଶୋଇଥିଲା, ସୁଜାତା ମ୍ୟାଡ଼ାମ ଆସିଲେ ଉଠେଇଲେ। ଆରେ ତେମେ ଦଳକୁ ଶୁଆଇକି ରଖିଥିଲ। ମାଲ ପ୍ରବଳ ରଖାହେଇଛି ବିଜେଡ଼ି ପାଖରେ, ଯେତିକି ପଇସା ଆଉ ତିନିଟା ଖଣ୍ଡେ ନିର୍ବାଚନ ମଣ୍ଡଳୀ ଲଢ଼ିବେ। ରାଜନୀତି ଯେତେ ବଢ଼ିବ ଭଲ, ଆମ ପାଇଁ ଷ୍ଟୋରି ଆସିବ ସବୁ ପ୍ରକାର। ରାଜନୀତି ନ ଚାଲିଲା ପର୍ଯ୍ୟନ୍ତ ଟ୍ୟାଗ୍ ଲାଇନ୍ରେ ଭ୍ୟୁ ଯିବନି। ଆଜି ସୁଜାତା ରାଉତ କେମିତି ହେଲେ? କାହିଁକି ନା ରାଉତ ହେଲେ ଭୋଟ ଅଛି, ଆର କାର୍ତ୍ତିକ ହେଲେ ଭୋଟ କମିବ। ମାପ ଆପଣ ଦେଖନ୍ତୁ। ଆରେ କାର୍ତ୍ତିକ ନାଁଟା ରହୁ ନ ରହୁ, ନହେଲେ ଅସ୍ମିତା ଗିଳିଦବ। ବିନା ସୁଜାତାରେ ଶଙ୍ଖ ଭବନରେ ପତ୍ରଟିଏ ବି ହଲିବନି, ବିଜୁ ଜନତା ଦଳରେ ପତ୍ର ହଲିବନି। ଦେଖନ୍ତୁ, ଦୀର୍ଘ ଦିନର ଯେଉଁ ଚର୍ଚ୍ଚା ଧରି ଚାଲିଥିଲା, ମାନେ ଲୁଚିକି ଥିଲେ, ଆଜି ସମସ୍ତେ କହୁଛନ୍ତି ଯେ ସୁଜାତା ମ୍ୟାଡ଼ାମ ଶଙ୍ଖ ଧରିଲେ। ଆମର ପ୍ରଶ୍ନ ହେଉଛି, ସେ ଆଉ କେଉଁ ଦଳରେ ଥିଲେ କି? 24 ବର୍ଷ ଧରିକି ସେ ଶାସନ କଳରେ ଥିଲେ, ନବୀନ ବାବୁଙ୍କ ପାଖରେ କାମ କରୁଥିଲେ, ଅବଶ୍ୟ ପ୍ରଶାସକ ଭାବରେ। 2011 ମସିହାରେ ସ୍ୱାମୀ ଯେତେବେଳେ ବିଜେଡ଼ିର ମାନେ ନବୀନ ପଟ୍ଟନାୟକଙ୍କର ପ୍ରାଇଭେଟ ସେକ୍ରେଟାରୀ ହେଲେ, ସବୁ କଥା ବୁଝାସୁଝା କଲେ। 2012 ଯେତେବେଳେ ପ୍ୟାରୀ ମହାପାତ୍ରଙ୍କର ମାନେ ପତନ ଘଟିଲା, ସେତେବେଳଠାରୁ ବିଜୁ ଜନତା ଦଳର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ବିକେ ପାଣ୍ଡିଆନ। ବିକେ ପାଣ୍ଡିଆନ 2024 ମସିହା ନିର୍ବାଚନ ପୂର୍ବରୁ, ମାନେ 2023 ନଭେମ୍ବର 27ରେ ସେ ମଧ୍ୟ ବିଜୁ ଜନତା ଦଳରେ ଓପନଲି ମିଶିଲେ। ସ୍ୱାମୀ ସ୍ତ୍ରୀ ସବୁଦିନ ଘରକୁ ଯାଆନ୍ତି। ବିଜେଡ଼ିର ସବୁ କାଗଜପତ୍ର କାହା ଘରେ ଥିଲା? ସବୁ ତାଙ୍କର କ୍ୱାର୍ଟରରେ ଥିଲା। ତେଣୁ ସିଏ ବିଜୁ ଜନତା ଦଳରେ ଥିଲେ। କଥାଟା ହେଉଛି, ଆପଣ ଲୁଚେଇକି ଶଙ୍ଖ ଫୁଙ୍କୁଥିଲେ ଘରେ ବସିକି ନବୀନ ନିବାସରେ, ଏବେ ଆସିକି ଶଙ୍ଖ ଭବନରେ ଓପନଲି ଶଙ୍ଖ ଫୁଙ୍କିଲେ। ତେଣୁ ଏଥିରେ ଗୋଟେ ଆଶ୍ଚର୍ଯ୍ୟ ହେବାର କଥା ନାହିଁ। ଆଜିକା ଦିନରେ ଶଙ୍ଖ ଭବନରେ କିଏ କେତେ ଦରମା ପାଉଛି, କେଉଁ ତାରିଖରେ ଦରମା ପାଇବେ, କେଉଁ କମିଟିରେ କିଏ ରହିବେ, କାହାକୁ କେଉଁ ଦାୟିତ୍ୱ ଆବଣ୍ଟନ କରାଯିବ, ଏବେ ବି ପାଣ୍ଡିଆନ ବୁଝୁଥିଲେ, ବୁଝୁଛନ୍ତି, ବୁଝିବେ। ଏଇଟାକୁ କେତେ ଜଣ ଜାଣି ଶୁଣିକି କହୁଥିଲେ, ସେ କୋଉଦିନ ବୁଝୁଛନ୍ତି କି? ଏଇଟା ସେ ତାଙ୍କର ମିଛରେ କହୁଥିଲେ, ଆଜି ବହୁତ ସ୍ପଷ୍ଟ ହେଇଗଲା। ବର୍ତ୍ତମାନ କଥା ହେଉଛି ଯେ ଆମେ ପ୍ରଶ୍ନ ହେଉଛି, ସୁଜାତା ମ୍ୟାଡ଼ାମ ଆସିଲେ କ'ଣ ବିଜେଡ଼ି ସଫଳ ହେବ? ମୋ କହିବା କଥା, ଶଙ୍ଖ ଭବନ କଲେଜରେ ଆଜି ଲେକ୍ଚର ଭାବରେ ଜଏନ୍ କଲେ ସୁଜାତା ମ୍ୟାଡ଼ାମ। ଗୋଟେ ମ୍ୟାଡ଼ାମ ଆସିଲେ, ଜ୍ଞାନ ଗରିମା ରହିଛି, ବରିଷ୍ଠ ଆଇଏଏସ୍ ଅଫିସର, ବହୁତ ଗୋଲ୍ଡ ମେଡ଼ାଲ ପାଇଛନ୍ତି, 24 ବର୍ଷ ଧରିକି ଓଡ଼ିଶାର ରାଜନୀତି ପ୍ରଶାସନକୁ ଭଲ ଭାବରେ ଅନୁଶୀଳନ କରିଛନ୍ତି, ସ୍ୱାମୀଙ୍କ ସହ ମିଶି 12 ବର୍ଷ ଧରିକି ବିଜେଡ଼ିକୁ ବି ଅବଲୋକନ କରିଛନ୍ତି। ତେଣୁ ସମସ୍ତେ ଭାବୁଛନ୍ତି ତାଙ୍କର ଦକ୍ଷତା ଅଛି। କିନ୍ତୁ ମ୍ୟାଡ଼ାମ ଆଗ 8-10ଟା ଖଣ୍ଡେ କ୍ଲାସ୍ ଶଙ୍ଖ ଭବନରେ କରନ୍ତୁ, ତାପରେ ଯେଉଁ କାର୍ଯ୍ୟକ୍ରମ ହେଲା ପରେ ମ୍ୟାଡ଼ାମଙ୍କର ଷ୍ଟ୍ରାଟେଜିଟା କେତେ ଜୋର କାମ କରୁଛି, ତାପରେ ଆମେ 2-3 ମାସ ପରେ ଦଶହରା ବେଳକୁ ଅନୁଶୀଳନ କରିପାରିବା ଯେ ସୁଜାତା ମ୍ୟାଡ଼ାମ ଆସିଲା ପରେ ଦଳ କେତେ ଆଗେଇଛି। ଆଉ ଗୋଟିଏ କଥା କହିଦେଉଛି, ଯେଉଁଟା ଗୁପ୍ତ ଭାବରେ ବିଜୁ ଜନତା ଦଳ ଯୋଜନା କରିଥିଲା, ନବୀନ ପଟ୍ଟନାୟକ ଯୋଜନା କରିଥିଲେ। ଆଜିକା ଦିନରେ ସରକାର ବ୍ୟାକଫୁଟ୍ରେ ଅଛନ୍ତି। ଆପଣ ଦେଖିବେ ବିଜେଡ଼ିର ଷ୍ଟ୍ରାଟେଜି ବିଜୁ ଜନତା ଦଳରେ, ମାନେ ଶଙ୍ଖ ଭବନର ପ୍ରେସମିଟ୍ ଏବଂ ମାଷ୍ଟର କ୍ୟାଣ୍ଟିନରେ ବିଜୁ ଯୁବ ଛାତ୍ର ଜନତା ବା ମହିଳା ଜନତା ଦଳର ବିକ୍ଷୋଭ ଭିତରେ ସୀମିତ ଥିଲା। ନବୀନ ପଟ୍ଟନାୟକ କ'ଣ ଜାଣିନାହାନ୍ତି ଏଇ ସମୟରେ ଜିଲ୍ଲା ଜିଲ୍ଲା ୱାରି ମିଟିଂ କରିଥିଲେ ଦଳ କେତେ ବଢ଼ିଥାନ୍ତା? ସିଏ ଦେଖିଲେ, ଆରେ ଯଦି ବଢ଼ିଯିବ ତାହେଲେ ସୁଜାତା ଆସିଲେ ବଢ଼ିଲା ବୋଲି କେମିତି ବାର୍ତ୍ତା ଯିବ? ଆପଣଙ୍କୁ ଆଜି ଲେଖିକି ରଖନ୍ତୁ, ମାସେ ଦେଢ଼ ମାସ ଭିତରେ ସୁଜାତା ମ୍ୟାଡ଼ାମ ପାଣ୍ଡିଆନଙ୍କ ଭଳିଆ ବିଭିନ୍ନ ଜିଲ୍ଲା ବୁଲିବେ, ବିଭିନ୍ନ ମିଟିଂରେ ଯୋଗ ଦେବେ, କାହିଁକି ନା ବାର୍ତ୍ତା ଦିଆଯିବ, ହେଇ ଦେଖ ଦଳ ଶୋଇଥିଲା, ସୁଜାତା ମ୍ୟାଡ଼ାମ ଆସିଲେ ଉଠେଇଲେ। ଆରେ ତେମେ ଦଳକୁ ଶୁଆଇକି ରଖିଥିଲ, ଜାଣି ଶୁଣିକି ପଇସାଟି ଖର୍ଚ୍ଚ କରୁନଥିଲ, କାହାକୁ ପାୱାରଟି ଦେଉନଥିଲ, ଷ୍ଟାର କ୍ୟାମ୍ପେନ୍ ଏବେ ଆସିବ। ପଇସା ଯେତିକି ଥୁଆ ହେଇଛି, ମାନେ ଯେମିତି କହନ୍ତି ନା, ଆପଣ ଦେଖୁଛନ୍ତି କାଠ ପୋଛୁଛନ୍ତି ଚନ୍ଦନ ଭଳିଆ, 625 କୋଟି ଟଙ୍କା। କ'ଣ ଭାବୁଛନ୍ତି ଗୋଟେ ଆଞ୍ଚଳିକ ଦଳ ଏତିକି ହେଉଛି? ମାନେ କ'ଣ ଧଳା ପଇସା ଦଳରେ ଅଛି, ସେଟା ଆକାଉଣ୍ଟରେ ଅଛି। ଆଉ ଯେଉଁଠାରେ ଆକାଉଣ୍ଟରେ ଏତିକି, ମାନେ ଆପଣ ଦେଖିବେ ଇଞ୍ଜିନିୟର ଆକାଉଣ୍ଟରେ ଦେଖିବେ 50 ଲକ୍ଷ ଫିକ୍ସ ଡିପୋଜିଟ୍, ଘରେ କେତେ ଟଙ୍କା ବାହାରୁଛି? ତେଣୁ ମାଲ ପ୍ରବଳ ରଖାହେଇଛି ବିଜେଡ଼ି ପାଖରେ, ଯେତିକି ପଇସା ଆଉ ତିନିଟା ଖଣ୍ଡେ ନିର୍ବାଚନ ମଣ୍ଡଳୀ ଲଢ଼ିବେ। ଆଉ ଆପଣ ଦେଖନ୍ତୁ, ସବୁଠାରୁ ବଡ଼ ଖୁସି ବିଶେଷ କରିକି ଆମେ media, digital media, web media, ଆପଣ ପଚାରେ କାହିଁ ଆମେ ଖୁସି? ବର୍ତ୍ତମାନ ମ୍ୟାଡ଼ାମଙ୍କର ପିଆର ମେଣ୍ଟେନ୍ ପାଇଁ ବର୍ତ୍ତମାନ ଲାଗି ପଡ଼ିଲେଣି, ଫୋନ୍ ଫାନ୍ ସବୁ ଆସିଲାଣି, ବୁଲିଲେଣି। ମ୍ୟାଡ଼ାମଙ୍କ ପିଆର ମେଣ୍ଟେନ୍ ବେଳକୁ ଯେଉଁ ବିଜେପି ବାଲା ବର୍ତ୍ତମାନ ପଇସା ଛାଡ଼ିକି ନ ରଖିକି ବର୍ତ୍ତମାନ ବସିଛନ୍ତି, ସିଏ ବି ରଖିଲେଣି ଦଳଟା ମେ ଫେରେ ଖୁଆ ପିଆ କରିକି ମଟନ ଫଟନ ଦେଇକି ଇନଫ୍ଲୁଏନ୍ସର। ବର୍ତ୍ତମାନ ଏଇସବୁ ଇଏ ଚାଲିବ। ରାଜନୀତି ଯେତେ ବଢ଼ିବ ଭଲ, ଆମ ପାଇଁ ଷ୍ଟୋରି ଆସିବ ସବୁ ପ୍ରକାର। ରାଜନୀତି ନ ଚାଲିଲା ପର୍ଯ୍ୟନ୍ତ ଟ୍ୟାଗ୍ ଲାଇନ୍ରେ ଭ୍ୟୁ ଯିବନି। ବର୍ତ୍ତମାନ ଦେଖ କେମିତି ଭ୍ୟୁ ଯାଉଛି, ସବୁ ସୁବିଧା ହେଇଯିବ। ତେଣୁ ସୁଜାତା ମ୍ୟାଡ଼ାମ ଯେତେ ଶୀଘ୍ର ଆକ୍ଟିଭ ହେଇଯିବେ, ଦଳ ବି ଖୁସି, ଆମେ ବି ଖୁସି। ଏଥର କହିବାରେ ଭାଇ ଦ୍ୱିରୁକ୍ତି ନାହିଁ, ଲୁଚେଇବୁ କାହିଁକି? ହାତୀର ଦାନ୍ତ ଦେଖିଛନ୍ତି ଆଜ୍ଞା? ଗୋଟିଏ ହେଉଛି ଖାଇବା ଦାନ୍ତ, ଆଉଟା ହେଉଛି ଦେଖେଇବା ଦାନ୍ତ। ନବୀନ ବାବୁ ଦେଖେଇଦେଲେ କି ସାଧାରଣ କର୍ମୀ। ଆମେ ଟିକେ ପଚାରିବା ଆଜ୍ଞା, ଯେଉଁ ପାଣ୍ଡିଆନ କେଉଁ ପଦବୀରେ ଥିଲେ କି?
ସେତେବେଳେ ବବି ଥିଲେ ଦାସ ଥିଲେ ସାଧାରଣ ସଂଗଠନ ସମ୍ପାଦକ, ପୁଣି ସାଙ୍ଗଠନିକ ସମ୍ପାଦକ, ମାନେ ନବୀନ ପଟ୍ଟନାୟକ ପାୱାର ପରେ ଥିଲେ। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ପାଣ୍ଡିଆନଙ୍କ ଫଟୋ ନବୀନ ପଟ୍ଟନାୟକ ଏଡ଼େ ବଡ଼, ପାଣ୍ଡିଆନଙ୍କର ଆଉ ଟିକେ ଛୋଟ, ଏଡ଼େ ବଡ଼ ଫଟୋ। ସାଧାରଣ କର୍ମୀ ହେଲେ ବି ଆପଣ ଦେଖିବେ 15 ଦିନ 20 ଦିନ ପରେ ସବୁଠାରୁ ବଡ଼ ବଡ଼ ହୋର୍ଡ଼ିଂ welcome ସୁଜାତା ଅପା, ଆଉ ମ୍ୟାଡ଼ାମ୍ ନୁହେଁ, ସୁଜାତା ଅପା। କାହିଁକିନା ଅପା ହେଲେ ମାନେ ଗାଁ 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 ଭଳି ଫିଲିଂ ହେବ। ମ୍ୟାଡ଼ାମ୍ ହେଇଗଲେ ଆପଣ ପୁଣି କ'ଣ କହିବେ? ମ୍ୟାଡ଼ାମ୍ ହେଲେ କହିଦେବେ ସେ ପାଣ୍ଡିଆନଙ୍କ ସ୍ତ୍ରୀ। ତେଣୁ ଅପା ଫିଲ୍ ଗୋଟା କେନ୍ଦ୍ରାପଡ଼ା ଭାବନାରେ ଗୋଟେ ଅପା ଫିଲ୍ ଆସିବ। ତେଣୁ ସେଥିପାଇଁ ନବୀନ ପଟ୍ଟନାୟକ କ'ଣ କହିଲେ ଜାଣିଛନ୍ତି? ମୁଁ ଜାଣିନି ସୁଜାତା ମ୍ୟାଡ଼ାମ୍ କୋଉ ଆଫିଡେଭିଟ୍ କରିସାରିଲେଣି। ଯେମିତି ଆଙ୍କର କାର୍ତ୍ତିକ ଏନ୍ ପାଣ୍ଡିଆନ, ଭିକେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଟା କାର୍ତ୍ତିକ ପାଣ୍ଡିଆନ ହେଇଯାଇଥିଲେ ମଝିରେ। ଆଜି ନବୀନ ପଟ୍ଟନାୟକ କହିଲେ ସୁଜାତା ରାଉତ ମିଶିଲେ। କ'ଣ ପାଇଁ କହିଲେ? ଆରେ କାର୍ତ୍ତିକ ନାଁଟା ରହୁ ନ ରହୁ, ନହେଲେ ଅସ୍ମିତା ଗିଳିଦେବ। ତେଣୁ ସିଏ ବର୍ତ୍ତମାନ ପୁରା ଖାଣ୍ଟି ଓଡ଼ିଆ ଝିଅ, ସମସ୍ତେ ସ୍ୱାଗତ କର। ମହିଳା ନେତୃତ୍ୱ ଆଜିକା ଦିନରେ ଜୁନ 25, ଆଜି ଇନ୍ଦିରା ଗାନ୍ଧୀ ଦେଖେଇଥିଲେ ଭାରତ ବର୍ଷରେ ପାୱାର, ଇମର୍ଜେନ୍ସି ଲଗେଇ ଦେଇଥିଲେ। ବର୍ତ୍ତମାନ ସୁଜାତା ଆଜି ନବୀନ ପଟ୍ଟନାୟକ ଲଗେଇଦେଲେ, କାଲିକି ବିଜେଡ଼ିରେ ଏମର୍ଜେନ୍ସି ଇଏ ଲଗେଇବେ। ବିନା ସୁଜାତାରେ ଶଙ୍ଖ ଭବନରେ ପତ୍ରଟିଏ ବି ହଲିବନି, ବିଜୁ ଜନତା ଦଳରେ ପତ୍ର ହଲିବନି। ଆଫିଡେଭିଟ୍ ତମେ ବର୍ତ୍ତମାନ ତମ ନାଁଟା ପଟ୍ଟନାୟକ କରିଦଉନ, ସାଇଡ଼ରେ ନବୀନ ପଟ୍ଟନାୟକ ଲେଖିକି, କିଛି ଅସୁବିଧା ନାହିଁ। ଆଫିଡେଭିଟ୍ ତ ଲେଖା ହବ, ଆଉ କ'ଣ ସାର୍ଟିଫିକେଟ୍ ଚେଞ୍ଜ ହେଉଛି ନା କ'ଣ? ରଖିପାରିବେ, କିଛି ଅସୁବିଧା ନାହିଁ। ମୁଁ ସେଇଆ କଥା କହୁଛି, ଆଜିକା ଦିନରେ କାଲିକି ଯେତେବେଳେ ସୁଜାତା ଆର୍ କାର୍ତ୍ତିକେୟନ କୁହାଯାଉଥିଲା, ଆଜି ସୁଜାତା ରାଉତ କେମିତି ହେଲେ? କାହିଁକି ନା ରାଉତ ହେଲେ ଭୋଟ ଅଛି, ଆର୍ କାର୍ତ୍ତିକେୟନ ହେଲେ ଭୋଟ କମିବ। ମାପ ଆପଣ ଦେଖନ୍ତୁ, ବେଳେବେଳେ ଦେଖନ୍ତୁ ବିଭିନ୍ନ କମ୍ପାନୀ ମାନେ ଏଲ୍ଟା କାଟି ଦେଇଥିବେ, ଏଟା ଇଏ କରିଦେଇଥିବେ, ଅମକ ଅକ୍ଷରରୁ ଡବଲ ଆଇଟା କାଟି ଦେଇ ଇ କାଟି ଦେଇଥିବେ। କାରଣ ଏଇଟା ଯେଉଁ ସଂଖ୍ୟା ନ୍ୟୁମରୋଲୋଜି ଗଣିତ। ବବି ଦାସ କ'ଣ ଆସିନଥିଲେ କୁହାଯାଉଛି। ବବି ଦାସ ଆସିନଥିଲେ ଏଇଥିପାଇଁ ଯେ ଦଳର ସବୁବେଳେ କହୁଥିଲେ ବବି ଦାସ ଏତକ ଭାଣ୍ଡାମି କରୁଛନ୍ତି, ପାଣ୍ଡିଆନକୁ ନେଇକି ପୁରେଇଲେ, ବହୁତ ଦଳ ତାଙ୍କୁ ଟାର୍ଗେଟ୍ କଲେ। ସିଏ କହିଦେବେ, ଦେଖେଇଦେଲେ, ବାର୍ତ୍ତା ଦେଲେ ଯେ ଦଳରେ ନବୀନ ପଟ୍ଟନାୟକ ସର୍ବେ ସର୍ବା, ସିଏ ହିଁ ନିଷ୍ପତ୍ତି ନିଅନ୍ତି। ତେଣୁ ସେ ଷ୍ଟ୍ରାଟେଜିକାଲି କ'ଣ ଭାବିକି ରହିଥିବେ, କାହିଁକି କାଲି ତାଙ୍କ ନାଁରେ ଅପବାଦ କିଏ ଦେବ? ନେତାମାନଙ୍କଠୁ ମିଛ କିଏ ଅଧିକା କହିପାରିବେ କହିଲେ କମ୍ପିଟିସନରେ? ତେଣୁ ଆମେ ସେ ମିଛ ଆଡ଼କୁ କାହାକୁ ଯିବାନି। ସିଏ ଅସତ୍ୟ କହିଛନ୍ତି କି ଅସତ୍ୟ ହେଉଛି ସାମ୍ବିଧାନିକ ଶବ୍ଦ, ମିଛଟା ହେଉଛି କ'ଣ ଅସାମ୍ବିଧାନିକ। ତେଣୁ କ'ଣ କହିଛନ୍ତି ଆମେ ସିଆଡ଼କୁ ଯିବାନି, ଷ୍ଟ୍ରାଟେଜିଟାକୁ ଦେଖିବା। ତେଣୁ ସୁଜାତା ଆପା ଆସିବା ପର୍ଯ୍ୟନ୍ତ ଆଉ ଟିକେ ମାହୋଲଟା ରାଜନୈତିକ ଜମୁ 29 ଯାକେ। ସୁଜାତା ଅପା କହିବାକୁ ପଡ଼ିବ, କାଲି କାଲି ସମସ୍ତେ କହିବେ। ଆମେ ଏଇଥିପାଇଁ କହିଲୁ, ଯେହେତୁ ରାଉତ କହିଲେ, ନବୀନ ପଟ୍ଟନାୟକ ଏତେ ମନ ଖୁସିରେ କହିଛନ୍ତି, ଆମେ ଟିକେ ସୁଜାତା ଅପାଙ୍କ ପାଇଁ ପଦୁଟିଏ କହିଦେବା। ଓଡ଼ିଆ ଝିଅ ଆଗକୁ ଯାଆନ୍ତୁ।